ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଏବଂ ସୁସ୍ଥ ଥିବେ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଭିଡ଼ିଓ ଶେଷରେ ମୋତେ କମେଣ୍ଟ କରିକି ଜଣାଇବେ କି ଆପଣଙ୍କର 25ଟି କ୍ୱେଶ୍ଚନ୍ ଆପଣଙ୍କର କେତୋଟି ଆପଣଙ୍କର ଠିକ୍ ହେଲା, ତାହା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ତ ଚାଲନ୍ତୁ, ଡେରି ନକରି ଆଜିର ଭିଡ଼ିଓଟାକୁ ଆମେ ଏଠାରେ ଷ୍ଟାର୍ଟ କରିବା। ତ କ୍ୱେଶ୍ଚନ୍ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 126। ତ 126ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Full form of IMAP is." ତ ଫ୍ରେଣ୍ଡ, ଆପଣଙ୍କର ଆଇଏମ୍ଏପିର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ତ ଅପସନ୍ ଗୁଡ଼ିକ ଆପଣମାନେ ଦେଖନ୍ତୁ, ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ପ୍ରୋଟୋକଲ୍, ନା ଆପଣଙ୍କର ଇଣ୍ଟରନେଟ୍ ମେସେଜ୍ ଆପ୍ଲିକେସନ୍ ପ୍ରୋସେସ୍, ନା ଆପଣଙ୍କର ଇନଷ୍ଟାଣ୍ଟ ମେଲ୍ ଆକ୍ସେସ୍ ପ୍ରୋଗ୍ରାମ, ନା ଆପଣଙ୍କର ଇଣ୍ଟରନେଟ୍ ମେନ୍ ଆଡ୍ରେସ୍ ପ୍ରୋଟୋକଲ୍। ତ ଆପଣ ଦେଖନ୍ତୁ, ଆପଣଙ୍କର ଆଇଏମ୍ଏପିର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଇଣ୍ଟରନେଟ୍ ମେଲ୍ ଆକ୍ସେସ୍ ପ୍ରୋଟୋକଲ୍। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 127। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 127ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Which command checks connection to a server?" ତ ସର୍ଭର ସହିତ ସଂଯୋଗ ଯାଞ୍ଚ କରିବାକୁ ଆପଣଙ୍କର କେଉଁ କମାଣ୍ଡ ବ୍ୟବହାର କରାଯାଇଥାଏ? ଆପଣଙ୍କର ଡିର୍, ନା ଆପଣଙ୍କର ପିଙ୍ଗ, ନା ଆପଣଙ୍କର କପି, ନା ଆପଣଙ୍କର ଫର୍ମାଟ୍। ତାପରେ ଦେଖନ୍ତୁ, ଆପଣଙ୍କର ସର୍ଭର ସହିତ ଆପଣଙ୍କର ସଂଯୋଗ ଯାଞ୍ଚ କରିବା ପାଇଁ ଆପଣଙ୍କର ପିଙ୍ଗ କମାଣ୍ଡକୁ ଆପଣଙ୍କର ବ୍ୟବହାର କରାଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 128। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 128ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Modem stands for dash." ତ ଫ୍ରେଣ୍ଡ, ମଡେମ୍ର ତାର ଫୁଲ୍ ଫର୍ମଟି ଆପଣଙ୍କର କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, ମଡୁଲେଟ୍, ଡିମଡୁଲେଟ୍, ନା ଆପଣଙ୍କର ମଡେମ୍ ଡିଭାଇସ୍, ନା ଆପଣଙ୍କର ମେନ୍ ଅପରେସନ୍ ମଡ୍ୟୁଲ୍, ନା ଆପଣଙ୍କର ମୋବାଇଲ୍ ଡାଟା ଏମୁଲେଟର। ତାପରେ ମଡେମ୍ର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ମଡୁଲେଟର ଡିମଡୁଲେଟର, ଯାହାକୁ କି ଆପଣମାନେ କହିପାରିବେ ମଡୁଲେଟ୍ ଡିମଡୁଲେଟ୍। ତେଣୁ ଫ୍ରେଣ୍ଡ, ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 129। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 129ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Which device reduces network traffic?" କେଉଁ ଡିଭାଇସ୍ ନେଟୱାର୍କ ଟ୍ରାଫିକ୍ ଆପଣଙ୍କର କମାଇଥାଏ? ହବ୍, ନା ଆପଣଙ୍କର ରାଉଟର, ନା ଆପଣଙ୍କର ସୁଇଚ୍, ନା ଆପଣଙ୍କର ରିପିଟର। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ସୁଇଚ୍ଟି ଆପଣଙ୍କର ନେଟୱାର୍କ ଟ୍ରାଫିକ୍କୁ ଆପଣଙ୍କର କମାଇଥାଏ। ଏହା ସୁଇଚ୍ ଆପଣଙ୍କର କ'ଣ କରିଥାଏ ତାହେଲେ? ଆପଣଙ୍କର ନେଟୱାର୍କ ଟ୍ରାଫିକ୍କୁ ଆପଣଙ୍କର ରିଡ୍ୟୁସ୍ ବା କମାଇ ଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 103। ତ ଫ୍ରେଣ୍ଡ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 130ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "POP3 is used for dash." ତ POP3ଟି ଆପଣଙ୍କର କାହିଁକି ବ୍ୟବହାର ହୋଇଥାଏ? ସେଣ୍ଡିଂ ମେଲ୍ ପାଇଁ, ନା ଆପଣଙ୍କର ରିସିଭିଂ ମେଲ୍ ପାଇଁ, ନା ଆପଣଙ୍କର ଡାଉନଲୋଡ଼ିଂ ଆପ୍ସ ପାଇଁ, ନା ଆପଣଙ୍କର ବ୍ରାଉଜିଂ ପାଇଁ। ତାପରେ ଦେଖନ୍ତୁ, POP3ଟି ଆପଣଙ୍କର ମେଲ୍ ରିସିଭିଂ ପାଇଁ ଆପଣଙ୍କର ବ୍ୟବହାର ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ତାହେଲେ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଆମେ ଯଦି POP3ର ତାହେଲେ ଫୁଲ୍ ଫର୍ମଟି ଦେଖିବା, ତାହେଲେ ଏହାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ଜନ 3। ଆପଣମାନେ ଟିକେ ଲେଖି ରଖନ୍ତୁ ଫୁଲ୍ ଫର୍ମଟି, ପୋଷ୍ଟ ଅଫିସ୍ ପ୍ରୋଟୋକଲ୍ ଭର୍ଜନ 3। ଆପଣମାନେ ଫୁଲ୍ ଫର୍ମ ଗୁଡ଼ିକ ମନେ ରଖିବେ, କାରଣ ଆପଣଙ୍କର ଡିଷ୍ଟ୍ରିକ୍ଟ କନଷ୍ଟେବଳ ଆପଣଙ୍କ କମ୍ପ୍ୟୁଟର ଫୁଲ୍ ଫର୍ମ ଆପଣମାନଙ୍କର 100% ଆପଣଙ୍କର କ୍ୱେଶ୍ଚନ୍ ଦୁଇଟି ଆପଣମାନେ ଦେଖିବା ପାଇଁ ପାଇଯିବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 131। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 131ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "Which connection is more secure?" ତ କେଉଁ ସଂଯୋଗଟି ଆପଣଙ୍କର ଅଧିକ ସୁରକ୍ଷିତ ବୋଲି ସେ କହିଅଛି? HTTP, ନା ଆପଣଙ୍କର HTTPS, ନା ଆପଣଙ୍କର ଟେଲନେଟ୍, ନା ଆପଣଙ୍କର FTP। ତ ଫ୍ରେଣ୍ଡ ଦେଖନ୍ତୁ, "Which connection is more secure?" ତ ଫ୍ରେଣ୍ଡ, କେଉଁ ସଂଯୋଗଟି ଆପଣଙ୍କର ସବୁଠାରୁ ଅଧିକ ସୁରକ୍ଷିତ? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର HTTPSଟି ଆପଣଙ୍କର ଫ୍ରେଣ୍ଡ ଏହା ଆପଣଙ୍କର ମୋର୍ ସିକ୍ୟୋର। ଆମେ ଯଦି ଏହାର ଫୁଲ୍ ଫର୍ମଟି ଦେଖିବା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ secure. ତ ସିକ୍ୟୋର ଆପଣମାନେ ଜାଣିଥିବେ କି ଆପଣଙ୍କର HTTPSଟି ହେଉଛି ଆପଣଙ୍କର ଅଧିକ ସୁରକ୍ଷିତ ବା ମୋର୍ ସିକ୍ୟୋର। ସେହିଭଳି ଆମେ HTTPର ଫୁଲ୍ ଫର୍ମ ଯଦି ଦେଖିବା, ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍, ଏବଂ FTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍। ତ ମୁଁ ଯେଉଁ ଯେଉଁ ଗୁଡ଼ିକର ଫୁଲ୍ ଫର୍ମ କହୁଛି, ତାହାକୁ ଆପଣମାନେ ନିଜେ ଟିକେ ନୋଟ୍ କରିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା। ଆପଣ ନିଜେ ଯଦି ନୋଟ୍ କରିବେ, ତାହେଲେ ତାହା ଆପଣଙ୍କର ଅଧିକ ମନେ ରହିବ। ତାପରେ ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 132। ତ ଆପଣ କ୍ୱେଶ୍ଚନ୍ ନମ୍ବର 132ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, "LAN speed is measured in dash." ତ ଲ୍ୟାନ୍ର ଗତିକୁ ଆପଣଙ୍କର କେଉଁ ଏକକରେ ମପା ଯାଇଥାଏ? ଭୋଲ୍ଟରେ, ନା ଆପଣଙ୍କର MBPSରେ, ନା ଆପଣଙ୍କର କେଜିରେ, ନା ଆପଣଙ୍କର ୱାଟ୍ରେ। ତାପରେ ଦେଖନ୍ତୁ, ଲ୍ୟାନ୍ର ସ୍ପିଡ଼କୁ ଆପଣଙ୍କର MBPSରେ ଆପଣଙ୍କର ମେଜର କରାଯାଇଥାଏ ବା ମପା ଯାଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଆମେ ଯଦି ଏଇ MBPSର ଫୁଲ୍ ଫର୍ମଟି ଦେଖିବା, ତାହେଲେ MBPSର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ମେଗାବିଟ୍ସ ପର୍ ସେକେଣ୍ଡ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 133।
ତାପରେ କ୍ୱେଶ୍ଚନ୍ ନମ୍ବର 133ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is WiFi protected by? ତାପରେ ୱାଇଫାଇଟି ଆପଣଙ୍କର କାହା ଦ୍ୱାରା ବା କ'ଣ ଦ୍ୱାରା ଆପଣଙ୍କର ସୁରକ୍ଷିତ ହୋଇଥାଏ? ପାସୱାର୍ଡ଼ ଦ୍ୱାରା ନା ଆପଣଙ୍କର କିବୋର୍ଡ଼ ଦ୍ୱାରା ନା ଆପଣଙ୍କର ମାଉସ୍ ଦ୍ୱାରା ନା ଆପଣଙ୍କର ପ୍ରିଣ୍ଟର ଦ୍ୱାରା? ତାପରେ ଦେଖନ୍ତୁ, ୱାଇଫାଇଟି ଆପଣଙ୍କର ପ୍ରୋଟେକ୍ଟେଡ଼ ହୋଇଥାଏ ଆପଣଙ୍କ ପାସୱାର୍ଡ଼ ଦ୍ୱାରା। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 134। ତାପରେ କ୍ୱେଶ୍ଚନ୍ ନମ୍ବର 134ରେ ଦେଖନ୍ତୁ, ଆପଣଙ୍କର କ'ଣ କହିଛି ଦେଖନ୍ତୁ, Which work as a signal booster? ତ କେଉଁ ଡିଭାଇସଟି ଆପଣଙ୍କର ସିଗ୍ନାଲ ବୁଷ୍ଟର ଭାବରେ ଆପଣଙ୍କର କାର୍ଯ୍ୟ କରିଥାଏ? ଆପଣଙ୍କର ରାଉଟର ନା ଆପଣଙ୍କର ରିପିଟର ନା ଆପଣଙ୍କର ହବ୍ ନା ଆପଣଙ୍କର ସୁଇଚ୍? ତ ଆପଣ ଦେଖନ୍ତୁ, ଆପଣଙ୍କର ରିପିଟରଟି ଆପଣଙ୍କର ସିଗ୍ନାଲ ବୁଷ୍ଟର ଭାବରେ ଆପଣଙ୍କର କାର୍ଯ୍ୟ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 135। ତାପରେ କ୍ୱେଶ୍ଚନ୍ ନମ୍ବର 135ରେ କ'ଣ କହିଛି ଦେଖନ୍ତୁ, A group of connected network is called dash. ତାପରେ ନେଟୱାର୍କ ମାନଙ୍କୁ ମିଶାଇ ଯାହା ତିଆରି ହୁଏ, ତାହାକୁ ଆପଣଙ୍କର କ'ଣ କୁହାଯାଏ? ଇଣ୍ଟରନେଟ୍ ନା ଆପଣଙ୍କର ଇଣ୍ଟ୍ରାନେଟ୍ ନା ଆପଣଙ୍କର ଲ୍ୟାନ୍ ନା ଆପଣଙ୍କର ମ୍ୟାନ୍? ତାପରେ ଦେଖନ୍ତୁ, ଏ ଗ୍ରୁପ୍ ଅଫ୍ କନେକ୍ଟେଡ୍ ନେଟୱାର୍କକୁ ଆମେ ଇଣ୍ଟରନେଟ୍ ବୋଲି କହିଥାଉ। ଡାଇରେକ୍ଟ ଡେଫିନେସନରୁ ଏହା ଆପଣଙ୍କର ଆସିଛି। ତ ଫ୍ରେଣ୍ଡସ୍, ଏହାର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଆନ୍ସର୍। ତ ଫ୍ରେଣ୍ଡସ୍, ସବୁର ଥିଓରି କ୍ଲାସ୍ ଗୁଡ଼ିକ ମୁଁ ଅପଲୋଡ଼ କରିଦେଇଛି। ତ ଆପଣମାନେ ନିଶ୍ଚିତ ଭାବରେ ଥିଓରି କ୍ଲାସ୍ ଗୁଡ଼ିକ ଆପଣମାନେ ଦେଖିଦେବେ, ଯାହାଦ୍ୱାରା କି ଆପଣଙ୍କର କନସେପ୍ଟ ଆପଣଙ୍କର କ୍ଲିଅର୍ ହେଇଯିବ। ଏବଂ ଏଠାରେ ଦେଖନ୍ତୁ, ଲ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ ଏବଂ ମ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ଏହାକୁ ମଧ୍ୟ ଆପଣ ଧ୍ୟାନ ଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 136। ତାପରେ କ୍ୱେଶ୍ଚନ୍ ନମ୍ବର 136ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which network cover an entire city? ତାପରେ ସମଗ୍ର ସହରକୁ କେଉଁ ନେଟୱାର୍କ କଭର କରିଥାଏ? ପ୍ୟାନ୍ ନା ଆପଣଙ୍କର ଲ୍ୟାନ୍ ନା ଆପଣଙ୍କର ମ୍ୟାନ୍ ନା ଆପଣଙ୍କର ୱାନ୍? ତାପରେ ଦେଖନ୍ତୁ, ସିଟିକୁ ଆପଣଙ୍କର ମ୍ୟାନ୍ଟି ଆପଣଙ୍କର କଭର କରିଥାଏ। ତେଣୁ ଏଠା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ହେଇଯିବ ସଠିକ୍ ଆନ୍ସର୍। ସେଭଳି ଆମେ ପ୍ୟାନ୍ଟି ଯଦି ଦେଖିବା, ପ୍ୟାନ୍ଟି ଆପଣଙ୍କର ପର୍ସନାଲ୍ ୟୁଜ୍ ପାଇଁ ଆପଣଙ୍କର ବ୍ୟବହାର କରାଯାଇଥାଏ। ଯେମିତିକି ଆପଣମାନେ ହେଡ଼ସେଟ୍ ଗୁଡ଼ା ୟୁଜ୍ କରିଥିବେ କାନରେ ଗୀତ ଶୁଣିବା ପାଇଁ, ସେଗୁଡ଼ା ହେଉଛି ପ୍ୟାନ୍। ଏବଂ ଲ୍ୟାନ୍ଟି ଦେଖନ୍ତୁ, ଆପଣଙ୍କର ଘର, ଅଫିସ୍ ଏଇଥି ସବୁରେ ଆପଣଙ୍କର ଲ୍ୟାନ୍ ବ୍ୟବହାର ହୋଇଥାଏ। ଏବଂ ମ୍ୟାନ୍ଟି ଆପଣଙ୍କର ଗୋଟେ ଗୋଟେ ସିଟି କଭର କରିବା ପାଇଁ ମ୍ୟାନ୍ ବ୍ୟବହାର ହୋଇଥାଏ। ଏବଂ ୱାନ୍ଟି ଆପଣଙ୍କର ଏଣ୍ଟାୟାର ୱାର୍ଲଡ଼, ସମଗ୍ର ବିଶ୍ୱକୁ କଭର କରିବା ପାଇଁ ଆପଣଙ୍କର ୱାନ୍ଟି ବ୍ୟବହାର କରାଯାଇଥାଏ। ତ ସବୁଠାରୁ ଛୋଟ ହେଉଛି ଆପଣଙ୍କର ପ୍ୟାନ୍ ଏବଂ ସବୁଠାରୁ ବଡ଼ ହେଉଛି ଆପଣଙ୍କର ୱାନ୍। ଏହାକୁ ମଧ୍ୟ ଆପଣମାନେ ମନେ ରଖିଦେବେ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 137। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 137ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, Which type of communication send data both ways? ତ ଫ୍ରେଣ୍ଡ, କେଉଁ କମ୍ୟୁନିକେସନରେ ଡାଟା ଆପଣଙ୍କର ଦୁଇ ପଥରେ ଆପଣଙ୍କର ଯାଇଥାଏ? ସିମ୍ପ୍ଲେକ୍ସ ନା ଆପଣଙ୍କର ହାଫ୍ ଡୁପ୍ଲେକ୍ସ ନା ଆପଣଙ୍କର ଫୁଲ୍ ଡୁପ୍ଲେକ୍ସ ନା ଆପଣଙ୍କର ନନ୍ ଅଫ୍ the above? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଫୁଲ୍ ଡୁପ୍ଲେକ୍ସରେ ଆପଣଙ୍କର ଡାଟାଟି ଆପଣଙ୍କର ବୋଥ୍ ୱେରେ ଆପଣଙ୍କର ସେଣ୍ଡ କରାଯାଇଥାଏ। ତାପରେ ସିମ୍ପ୍ଲେକ୍ସରେ କ'ଣ? ସିମ୍ପ୍ଲେକ୍ସରେ ହେଉଛି ଜଣେ କହିବ, ଆଉ ଜଣେ କେବଳ ଶୁଣିବ। ଏବଂ ଡୁପ୍ଲେକ୍ସରେ ହେଉଛି ଜଣେ କହିବ, ଆଉ ଜଣେ ବି କହିବ, କିନ୍ତୁ ଆଟ୍ ଏ ଟାଇମ୍ରେ କହିପାରିବେନି। ଜଣେ କହିସାରିବା ପରେ ଆଉ ଜଣେ ଆପଣଙ୍କର କହିବ। କିନ୍ତୁ ଡୁପ୍ଲେକ୍ସରେ ଆପଣଙ୍କର ଏକା ସମୟରେ ଦୁଇ ଜଣ ଆପଣମାନେ କହିପାରିବେ। ତ ଏହା ହେଉଛି ଆପଣଙ୍କର ଡୁପ୍ଲେକ୍ସର ତାର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 138। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 138ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। ତାପରେ ମୁଁ ଥିଓରି ଗୁଡ଼ିକ ବେଶୀ ବୁଝାଉ ନାହିଁ, କାରଣ ଫ୍ରେଣ୍ଡ, ଏହାକୁ ମୁଁ ଅଲରେଡ଼ି ଆପଣଙ୍କର ଥିଓରି କ୍ଲାସ୍ରେ ଆପଣଙ୍କର ସବୁ ବୁଝେଇ ଦେଇଛି। ତେଣୁ ଫ୍ରେଣ୍ଡସ୍, ଆମେ ଏଥିରେ କେବଳ କ୍ୱେଶ୍ଚନ୍ ଆନ୍ସର୍ ଉପରେ ହିଁ ଅଧିକ ଆମେ ଧ୍ୟାନ ଦେବା। ନେକ୍ସଟ ଦେଖନ୍ତୁ କ୍ୱେଶ୍ଚନ୍ ନମ୍ବର 138। ତାପରେ କ୍ୱେଶ୍ଚନ୍ ନମ୍ବର 138ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, What is used to secure WiFi? ତାପରେ ୱାଇଫାଇ ସୁରକ୍ଷା ପାଇଁ ଆପଣଙ୍କର କେଉଁଠି ବ୍ୟବହାର କରାଯାଏ? ଅପସନ୍ ଗୁଡ଼ିକ ଦେଖନ୍ତୁ, WEP ବା WPA ନା ଆପଣଙ୍କର USB ନା ଆପଣଙ୍କର କେବୁଲ୍ ନା ଆପଣଙ୍କର CD। ତାପରେ ଦେଖନ୍ତୁ, ୱାଇଫାଇକୁ ସିକ୍ୟୋର କରିବା ପାଇଁ ଆପଣଙ୍କର WEP ବା WPA ଆପଣଙ୍କର ୟୁଜ୍ ବା ବ୍ୟବହାର କରାଯାଏ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ତାହେଲେ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ତ WEPର ତାର ଫୁଲ୍ ଫର୍ମଟି କ'ଣ? WEPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୱାୟାର ଇକ୍ୱିଭାଲେଣ୍ଟ। ତାପରେ ଦେଖନ୍ତୁ, WEPର ଫୁଲ୍ ଫର୍ମଟି କ'ଣ? ୱାୟାର୍ଡ ଇକ୍ୱିଭାଲେଣ୍ଟ ପ୍ରାଇଭେସି। ସେଭଳି WPAର ଫୁଲ୍ ଫର୍ମଟି ହେଉଛି ୱାଇଫାଇ ପ୍ରୋଟେକ୍ଟେଡ୍ ଆକ୍ସେସ୍ ଏବଂ CDର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର କମ୍ପାକ୍ଟ ଡିସ୍କ ଏବଂ USBର ଫୁଲ୍ ଫର୍ମଟି ହେଉଛି ୟୁନିଭର୍ସାଲ ସିରିଏଲ୍ ବସ୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 139। ତାପରେ କ୍ୱେଶ୍ଚନ୍ ନମ୍ବର 139ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, ନୋଡ୍ ମିନ୍ସ। ତ ନୋଡ଼ର ତାର ଅର୍ଥ କ'ଣ ବୋଲି ସେ କହିଅଛି। ଅପସନ୍ ଗୁଡ଼ିକ ଦେଖନ୍ତୁ, ଓନ୍ଲି ରାଉଟର ନା ଆପଣଙ୍କର ଦେଖନ୍ତୁ ଏନି ଡିଭାଇସ୍ ଇନ୍ ନେଟୱାର୍କ ନା ଆପଣଙ୍କର ଓନ୍ଲି ସୁଇଚ୍ ନା ଆପଣଙ୍କର ଓନ୍ଲି ହବ୍। ତ ଫ୍ରେଣ୍ଡ, ନୋଡ଼ର ଅର୍ଥ ହେଉଛି ଆପଣଙ୍କର ଏନି ଡିଭାଇସ୍ ଇନ୍ ନେଟୱାର୍କ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 140।
ତାପରେ କ୍ୱେଶ୍ଚନ୍ ନମ୍ବର 140ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, another name for MAC address is। ତାପରେ ମ୍ୟାକ୍ ଆଡ୍ରେସ୍ର ତାର ଅନ୍ୟ ନାଁଟି କ'ଣ? ଫିଜିକାଲ୍ ଆଡ୍ରେସ୍ ନା ଆପଣଙ୍କର ଲଜିକାଲ୍ ଆଡ୍ରେସ୍ ନା ଆପଣଙ୍କର URL ନା ଆପଣଙ୍କର ପୋର୍ଟ? ତ ଫ୍ରେଣ୍ଡ ଦେଖନ୍ତୁ, ମ୍ୟାକ୍ ଆଡ୍ରେସ୍ର ତାର ଫ୍ରେଣ୍ଡସ୍ ଅନ୍ୟ ନାଁଟି ହେଉଛି ଆପଣଙ୍କର ଫିଜିକାଲ୍ ଆଡ୍ରେସ୍ ବୋଲି ମଧ୍ୟ ଆପଣଙ୍କର କୁହାଯାଇଥାଏ ମ୍ୟାକ୍ ଆଡ୍ରେସ୍କୁ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଯଦି ଆମେ ଏଠାରେ ଦେଖିବା, URLର ଫୁଲ୍ ଫର୍ମଟି ହେଉଛି ୟୁନିଫର୍ମ ରିସୋର୍ସ ଲୋକେଟର। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 141। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 141ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, which protocol is used for video streaming? ତ ଭିଡ଼ିଓ ଷ୍ଟ୍ରିମିଂ ପାଇଁ ଆପଣଙ୍କର କେଉଁ ପ୍ରୋଟୋକଲ୍ ବ୍ୟବହାର କରାଯାଇଥାଏ? HTTP ନା ଆପଣଙ୍କର RTSP ନା ଆପଣଙ୍କର FTP ନା ଆପଣଙ୍କର SMTP? ତ ଫ୍ରେଣ୍ଡ ଦେଖନ୍ତୁ, ଆପଣଙ୍କର ଭିଡ଼ିଓ ଷ୍ଟ୍ରିମିଂ ପାଇଁ ଆପଣଙ୍କର RTSP ଆପଣଙ୍କର ଏଇ ପ୍ରୋଟୋକଲ୍ଟି ଆପଣଙ୍କର ବ୍ୟବହାର କରାଯାଇଥାଏ। ତେଣୁ ଏଠା ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଫୁଲ୍ ଫର୍ମ ଗୁଡ଼ିକ ଏଠାରେ ଧ୍ୟାନ ଦିଅନ୍ତୁ। HTTPର ତାର ଫୁଲ୍ ଫର୍ମଟି ହେଉଛି ହାଇପର ଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍ ଏବଂ RTSPର ଫୁଲ୍ ଫର୍ମଟି ହେଉଛି ରିଏଲ୍ ଟାଇମ୍ ଟ୍ରାନ୍ସପୋର୍ଟ ପ୍ରୋଟୋକଲ୍ ଏବଂ FTPର ଫୁଲ୍ ଫର୍ମଟି ହେଉଛି ଫାଇଲ୍ ଟ୍ରାନ୍ସଫର ପ୍ରୋଟୋକଲ୍ ଏବଂ SMTPର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର simple mail transfer protocol. Next ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର ଆପଣଙ୍କର 142। ତାପରେ କ୍ୱେଶ୍ଚନ୍ ନମ୍ବର 142ରେ ଆପଣଙ୍କର କ'ଣ ଦେଲା ଦେଖନ୍ତୁ, full form of DNS is। ତ DNSର ତାର ପୁରା ନାଁଟି ଆପଣଙ୍କର କ'ଣ ବୋଲି ସେ କହିଅଛି? ଡୋମେନ୍ ନେମ୍ ସିଷ୍ଟମ୍ ନା ଆପଣଙ୍କର ଡାଟା ନେଟୱାର୍କ ସର୍ଭିସ୍ ନା ଆପଣଙ୍କର ଡିଜିଟାଲ ନେମ୍ ସର୍ଭର ନା ଆପଣଙ୍କର ଡୋମେନ୍ ନମ୍ବର ସେଟଅପ୍? ତ ଫ୍ରେଣ୍ଡ ଦେଖନ୍ତୁ, DNSର ତାର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଡୋମେନ୍ ନେମ୍ ସିଷ୍ଟମ୍। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 143। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 143ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, which layer handles routing? ତାପରେ କେଉଁ ଲେୟାର ଆପଣଙ୍କର ରାଉଟିଂ କାମ କରିଥାଏ? ଫିଜିକାଲ୍ ଲେୟାର ନା ଆପଣଙ୍କ ନେଟୱାର୍କ ଲେୟାର ନା ଆପଣଙ୍କ ଟ୍ରାନ୍ସପୋର୍ଟ ଲେୟାର ନା ଆପଣଙ୍କ ଡାଟା ଲିଙ୍କ ଲେୟାର? ତାପରେ ଦେଖନ୍ତୁ, ଆପଣଙ୍କ ନେଟୱାର୍କ ଲେୟାରଟି ଆପଣଙ୍କର ରାଉଟିଂକୁ ହ୍ୟାଣ୍ଡେଲ୍ କରିଥାଏ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଆପଣଙ୍କର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 144। ତାପରେ କ୍ୱେଶ୍ଚନ୍ ନମ୍ବର 144ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, which network uses Ethernet cable? ତ ଇଥରନେଟ୍ କେବୁଲ୍ ଆପଣଙ୍କର କେଉଁ ନେଟୱାର୍କ ବ୍ୟବହାର ହୋଇଥାଏ? ଲ୍ୟାନ୍ରେ ନା ଆପଣଙ୍କର ପ୍ୟାନ୍ରେ ନା ଆପଣଙ୍କର ୱାନ୍ରେ ନା ଆପଣଙ୍କର ମ୍ୟାନ୍ରେ? ତାପରେ ଦେଖନ୍ତୁ, ଆପଣଙ୍କର ଇଥରନେଟ୍ କେବୁଲ୍ଟି ଆପଣଙ୍କର ଲ୍ୟାନ୍ ନେଟୱାର୍କରେ ଆପଣଙ୍କର ବ୍ୟବହାର ହୋଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଲ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ଲୋକାଲ୍ ଏରିଆ ନେଟୱାର୍କ, ପ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ପର୍ସନାଲ୍ ଏରିଆ ନେଟୱାର୍କ, ୱାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ୱାଇଡ଼ ଏରିଆ ନେଟୱାର୍କ ଏବଂ ମ୍ୟାନ୍ର ଫୁଲ୍ ଫର୍ମଟି ହେଉଛି ଆପଣଙ୍କର ମେଟ୍ରୋପଲିଟାନ୍ ଏରିଆ ନେଟୱାର୍କ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 145। ତାପରେ କ୍ୱେଶ୍ଚନ୍ ନମ୍ବର 145ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ, what is bandwidth? ତାପରେ ବ୍ୟାଣ୍ଡୱିଥ୍ ଆପଣଙ୍କର କାହାକୁ କୁହାଯାଏ? ଡାଟାର କଲର୍କୁ କୁହାଯାଏ ନା ଆପଣଙ୍କ ଡାଟା କାପାସିଟିକୁ କୁହାଯାଏ ନା ଆପଣଙ୍କ ଡାଟା ନେମ୍କୁ କୁହାଯାଏ ନା ଆପଣଙ୍କ ଡାଟା ଏରରକୁ କୁହାଯାଏ? ତ ଆପଣ ଦେଖନ୍ତୁ, ଆପଣଙ୍କ ଡାଟା କାପାସିଟିକୁ ହିଁ ଆପଣଙ୍କର ବ୍ୟାଣ୍ଡୱିଥ୍ ବୋଲି କୁହାଯାଏ। ତେଣୁ ଏଠାରେ ଆପଣଙ୍କ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 146। ତାପରେ କ୍ୱେଶ୍ଚନ୍ ନମ୍ବର 146ରେ କ'ଣ କହିଲା ଦେଖନ୍ତୁ, which component send radio signal to device? ତାପରେ କେଉଁ କମ୍ପୋନେଣ୍ଟ ଆପଣଙ୍କର ରେଡ଼ିଓ ସିଗ୍ନାଲ ଡିଭାଇସ୍କୁ ଦେଇଥାଏ? ଆକ୍ସେସ୍ ପଏଣ୍ଟ ନା ଆପଣଙ୍କର କିବୋର୍ଡ଼ ନା ଆପଣଙ୍କର UPS ନା ଆପଣଙ୍କର ରାମ୍? ତାପରେ ଦେଖନ୍ତୁ, ଆପଣଙ୍କର ଆକ୍ସେସ୍ ପଏଣ୍ଟଟି ଆପଣଙ୍କର ରେଡ଼ିଓ ସିଗ୍ନାଲ ଆପଣଙ୍କର ଡିଭାଇସ୍କୁ ଦେଇଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ୍ୱେଶ୍ଚନ୍ ନମ୍ବର 147। ତ ଆପଣ କ୍ୱେଶ୍ଚନ୍ ନମ୍ବର 147ରେ କ'ଣ କହିଛି ଦେଖନ୍ତୁ, which device help share internet in a home? ତ ଘରେ ଇଣ୍ଟରନେଟ୍ ସେୟାର କରିବାକୁ ଆପଣଙ୍କର କେଉଁ ଡିଭାଇସ୍ ଆପଣଙ୍କର ସାହାଯ୍ୟ କରିଥାଏ? ରାଉଟର ନା ଆପଣଙ୍କର CPU ନା ଆପଣଙ୍କର ପ୍ରିଣ୍ଟର ନା ଆପଣଙ୍କର ହାର୍ଡ଼ ଡିସ୍କ? ତାପରେ ଦେଖନ୍ତୁ, ଘରେ ଇଣ୍ଟରନେଟ୍ ସେୟାର କରିବା ପାଇଁ ଆପଣଙ୍କର ରାଉଟରଟି ଆପଣଙ୍କର ସାହାଯ୍ୟ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ଏଠାରେ ଦେଖନ୍ତୁ CPU। ତ CPUର ତାର ଫୁଲ୍ ଫର୍ମଟି ହେଉଛି ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏବଂ CPUକୁ ଆଉ କ'ଣ କୁହାଯାଏ? ତ CPUକୁ ଆପଣଙ୍କର ବ୍ରେନ୍ ଅଫ୍ କମ୍ପ୍ୟୁଟର ବୋଲି କୁହାଯାଏ, ମାନେ କମ୍ପ୍ୟୁଟରର ମସ୍ତିଷ୍କ ବୋଲି ଆପଣଙ୍କର CPUକୁ କୁହାଯାଇଥାଏ। ଏବଂ ଫ୍ରେଣ୍ଡସ୍, ଚାଲନ୍ତୁ ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 148। ତ ଫ୍ରେଣ୍ଡ, କ୍ୱେଶ୍ଚନ୍ ନମ୍ବର 148ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ, a network without physical cable is called dash। ତ ଫ୍ରେଣ୍ଡ, ତାର ବିନା ନେଟୱାର୍କ ଆପଣଙ୍କର କ'ଣ କୁହାଯାଏ? ତା ମାନେ ଫ୍ରେଣ୍ଡ, ଯେଉଁଠି ଆପଣଙ୍କର ତାର ଦରକାର ହେଉନଥିବ, ତାହାକୁ ସେଇ କେବୁଲକୁ ଆପଣଙ୍କର କ'ଣ କୁହାଯାଏ ବୋଲି ସେ କହିଅଛି। ୱାୟାର ନା ଆପଣଙ୍କର ୱାୟାରଲେସ୍ ନା ଆପଣଙ୍କର ହାଇବ୍ରିଡ୍ ନା ଆପଣଙ୍କର ଇଲେକ୍ଟ୍ରିକ୍? ତାପରେ ଦେଖନ୍ତୁ, ତାକୁ ଆପଣଙ୍କର ୱାୟାରଲେସ୍ ବୋଲି କୁହାଯାଏ। ୱାୟାରଲେସ୍ କ'ଣ? ୱାୟାରଲେସ୍ ହେଉଛି ଆପଣଙ୍କର ଯେଉଁଥିରେ ଆପଣଙ୍କର ବିନା ବିନା ତାରରେ ଆପଣଙ୍କ ନେଟୱାର୍କଟି ଯାଇଥାଏ, ତାକୁ ଆମେ ୱାୟାରଲେସ୍ କହିଥାଉ। ନେକ୍ସଟ ଚାଲନ୍ତୁ ଦେଖିବା କ୍ୱେଶ୍ଚନ୍ ନମ୍ବର 149। ତାପରେ କ୍ୱେଶ୍ଚନ୍ ନମ୍ବର 149ରେ ଆପଣଙ୍କର କ'ଣ କହିଲା ଦେଖନ୍ତୁ। What identifies a device on internet? ତ ଇଣ୍ଟରନେଟ୍ରେ କୌଣସି ଡିଭାଇସ୍କୁ ଆପଣଙ୍କର କିଏ ଚିହ୍ନିଥାଏ? ଫାଇଲ୍ ନେମ୍ ନା ଆପଣଙ୍କର IP address ନା ଆପଣଙ୍କର ଫୋଲ୍ଡର ନେମ୍ ନା ଆପଣଙ୍କର ପାସୱାର୍ଡ଼? ତାପରେ ଦେଖନ୍ତୁ, ଇଣ୍ଟରନେଟ୍ରେ ଯେକୌଣସି ଡିଭାଇସ୍କୁ ଚିହ୍ନିବା ପାଇଁ ହେଲେ ସେଥିରେ କ'ଣ ଲାଗିଥାଏ? IP address. IP address ଦ୍ୱାରା ଆମେ ଚିହ୍ନିଥାଉ। ତେଣୁ ଏଠାରେ ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ନମ୍ବର 150। ତାପରେ କ୍ୱେଶ୍ଚନ୍ ନମ୍ବର 150ରେ ଆପଣଙ୍କର କ'ଣ କହିଛି ଦେଖନ୍ତୁ। Network security mainly protect dash. ତ ନେଟୱାର୍କ ସୁରକ୍ଷା ମୁଖ୍ୟତଃ ଆପଣଙ୍କର କାହାକୁ ଦେଇଥାଏ? ସିପିୟୁକୁ ନା ଆପଣଙ୍କ ଡାଟାକୁ ନା ଆପଣଙ୍କ ୱେୟାରକୁ ନା ଆପଣଙ୍କ ମନିଟରକୁ? ତାପରେ ଦେଖନ୍ତୁ, ନେଟୱାର୍କ ସିକ୍ୟୁରିଟି ଆପଣଙ୍କର ମେନଲି ଆପଣଙ୍କର ଡାଟାକୁ ଆପଣଙ୍କର ପ୍ରୋଟେକ୍ଟ କରିଥାଏ। ତେଣୁ ଏଠାରେ ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି ହେଇଯିବ ସଠିକ୍ ଆନ୍ସର୍। ତାପରେ ଆଜିର 25ଟି କ୍ୱେଶ୍ଚନ୍ ଆପଣଙ୍କର କମ୍ପ୍ଲିଟ୍ ହେଇଗଲା। ତ ଆପଣମାନେ ମୋତେ କମେଣ୍ଟ କରିକି କୁହନ୍ତୁ କି 25ଟି କ୍ୱେଶ୍ଚନ୍ ଆପଣଙ୍କର କେତୋଟି କ୍ୱେଶ୍ଚନ୍ ଆପଣଙ୍କର ସଠିକ୍ ହେଲା।